କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଲଘୁଚାପର ପ୍ରଭାବ ଏବଂ ଲଘୁଚାପର ପ୍ରଭାବରେ କିଭଳି ଭାବରେ ପ୍ରବଳ ବର୍ଷା ହେବ ସେ ବାବଦରେ ଇଏ ହେଉଛି ତଥ୍ୟ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍ ଏବଂ ଏଥିରେ କେଉଁଝର, ମୟୂରଭଞ୍ଜ ଯେଉଁ ଦୁଇ ଜିଲ୍ଲା ରହୁଛି ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଏଠି ଯାହା କୁହାଯାଉଛି କି ଏଠି ଥଣ୍ଡରଷ୍ଟୋମ୍ ତା ସହିତ ଲାଇଟନିଂ ଅର୍ଥାତ୍ ବଜ୍ରପାତର ସମ୍ଭାବନା ରହୁଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିବ, 30ରୁ 40 କିଲୋମିଟର ବେଗରେ ପବନ ବହିବ। କେଉଁଝର ତା ସହିତ ମୟୂରଭଞ୍ଜ ଇଏ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ହେଉଛି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଏବଂ ଏଠି ଯାହା କୁହାଯାଉଛି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କେଉଁଝର ଏବଂ ମୟୂରଭଞ୍ଜ ବିଶେଷ ଭାବରେ ପ୍ରଭାବିତ ହେବ। ଇଏ ଦୁଇ ଜିଲ୍ଲା ଉପରେ ନଜର ରହୁଛି, ଏ ଦୁଇ ଜିଲ୍ଲାକୁ ଫୋକସ୍ କରାଯାଉଛି ଏବଂ ବାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ତା ସହିତ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଇଏ ସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ହେଉଛି ତଥ୍ୟ, ଇଏ ହେଉଛି ବିସ୍ତୃତ ରିପୋର୍ଟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ୟାର ଭିତରେ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ଇଏ ବର୍ଷାର ପରିମାଣ ବୃଦ୍ଧି ପାଇବା ପାଇଁ ଯାଉଛି, ନଜର ରହୁଛି ପାଣିପାଗ ବିଭାଗର ରିପୋର୍ଟ ଉପରେ, ଲଗାତାର ଭାବରେ ଇଏ ରିପୋର୍ଟ ଉପରେ ନଜର ରହୁଛି। ଇଏ ହେଉଛି ଡେ 3 ଅର୍ଥାତ୍ 25 ତାରିଖର ଇଏ ରିପୋର୍ଟ। 25ରୁ 26 ଭିତରେ ସ୍ଥିତି କ'ଣ ରହିବ? ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, କେଉଁଝର ଏବଂ ମୟୂରଭଞ୍ଜ। ଅର୍ଥାତ୍ କେଉଁଝର, ମୟୂରଭଞ୍ଜ ଯେଉଁଠି କୁହାଯାଉଛି କି ହେଭି ରେନଫଲ୍ ହେବ, ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ଏଥିପାଇଁ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। କେଉଁଝର ତା ସହିତ ମୟୂରଭଞ୍ଜ ବିଶେଷ ଭାବରେ ପ୍ରଭାବିତ ହେବ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ତଥ୍ୟ ଜାରି କରାଯାଇଛି, କିନ୍ତୁ ଏହାର ଭିତରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି, କିନ୍ତୁ କେଉଁଝର, ମୟୂରଭଞ୍ଜର ରେଡ୍ ୱାର୍ଣ୍ଣିଂ ଯେହେତୁ ରହୁଛି, ଏଠି ଭୀଷଣରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି ଏବଂ ଏଠି ଯାହା କୁହାଯାଉଛି ଏକ୍ସଟ୍ରିମଲି ରେନଫଲ୍ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବ କେଉଁଝର ତା ସହିତ ମୟୂରଭଞ୍ଜରେ। ଏବଂ ଇଏ ସବୁ ଭିତରେ ନଜର ଆମର ରହୁଛି, କାରଣ ପାଣିପାଗ ବିଭାଗ ପକ୍ଷରୁ ଇଏ ତଥ୍ୟ ଜାରି କରାଯାଉଛି, ଲଘୁଚାପର ପ୍ରଭାବ ରହିବ। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ତା ସହିତ ପୁରାପୁରି ନଜର ରଖାଯାଉଛି, କାରଣ ଅତି ପ୍ରବଳ ବର୍ଷା ହେବ, ତା ସହିତ ଥଣ୍ଡରଷ୍ଟର୍ମ ବଜ୍ରପାତର ମଧ୍ୟ ଭୟ ରହୁଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏ ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଆଶଙ୍କା ରହୁଛି। ଶରତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯାହା ସୂଚନା ସାମ୍ନାକୁ ଆସୁଛି, ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି, କିନ୍ତୁ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ ରେଡ୍ ୱାର୍ଣ୍ଣିଂ ଯାହା ଜାରି କରାଯାଉଛି, ଇଏ ରିପୋର୍ଟ ମଧ୍ୟ ସାମ୍ନାକୁ ଆସି ସାରିଛି।
ହଁ, ବିଶେଷ କରି ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଦେଓଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଆଉ ଯୋଉ ପଶ୍ଚିମ ଓଡ଼ିଶା ରହିଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସେଗୁଡ଼ା ଆପଣଙ୍କର କାଲିଠୁ, ମାନେ ଆଜି ରାତି ବା କାଲିଠୁ ବର୍ଷାର ପରିମାଣ ସେଠି ବଢିବ, 26 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ମୟୂରଭଞ୍ଜ, କେଉଁଝର ଆଉ ଉପକୂଳ ପକେଟରେ 24, 25ରେ ଅଧିକ ବର୍ଷା, ବିଶେଷ କରି ଆଫ୍ଟରନୁନ୍ ବର୍ଷାର ପରିମାଣ ବଢିବ, ସନ୍ଧ୍ୟା ପରେ ରାତିଠୁ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ନଜର ରହୁଛି ପାଣିପାଗ ବିଭାଗର ଇଏ ତଥ୍ୟ ଉପରେ, କିନ୍ତୁ ଏଠି କୁହାଯାଉଛି କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହୁଛି। କିନ୍ତୁ ଯାହା କୁହାଯାଉଛି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଏଠି ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ବର୍ଷାର ପରିମାଣ ଯାହା କୁହାଯାଉଛି 20 ସେଣ୍ଟିମିଟର ମଧ୍ୟ ଅଧିକ ହୋଇପାରେ।
ସେଠି ବି ହବ, ଖୋର୍ଦ୍ଧା ଫୋର୍ଦ୍ଧାରେ ବି ହବ, ଖୋର୍ଦ୍ଧା, କଟକ ଫଟକରେ ବି ବର୍ଷା ସମ୍ଭାବନା ଅଛି, କିନ୍ତୁ ରାତିରେ ହବ।
ବିଶେଷ ଭାବରେ ଖୋର୍ଦ୍ଧା, କଟକ, ପୁରୀ ଏ ସବୁ ଜିଲ୍ଲା କେତେ ମାତ୍ରାରେ ପ୍ରଭାବିତ ହେବ? କାରଣ କୁହାଯାଉଛି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଆସୁଛି।
ନାଇଁ, ରହିବ। ପଶ୍ଚିମ ଓଡ଼ିଶାରେ ବି ବର୍ଷାର ପରିମାଣ ରହିବ, କିନ୍ତୁ ହେଭି ଟୁ ଭେରି ହେଭି ରହିବ। କିଛି ଜାଗାରେ ମୋର ଦାନ 100 ମିଲିମିଟର ବର୍ଷା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶରତ ସାହୁ, ପାଣିପାଗ ବିଶେଷଜ୍ଞ। ଏଠି ଗୋଟେ କଥା କୁହାଯାଇପାରେ କି ବଙ୍ଗୋପସାଗରରେ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଛି, ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ସମ୍ଭାବନା ରହୁଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ପ୍ରଭାବରେ ଆଜିଠୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ବିଶେଷ କରି 26 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ବର୍ଷା ନେଇ ସମ୍ଭାବନା ରହୁଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଯାହା ହେଉଛି ଆଜିର ତଥ୍ୟ। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଶଙ୍କା ପ୍ରକାଶ ପାଉଛି। ତା ସହିତ ମୋଟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଭୀଷଣ ବର୍ଷା ହେବା ନେଇ ସମ୍ଭାବନା ରହୁଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଠିକ୍ ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଉଛି। ଏବଂ ଇଏ ରିପୋର୍ଟ ବେଶ ଗୁରୁତ୍ୱ ବହନ କରୁଛି, କାରଣ କେନ୍ଦୁଝର, ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଏଠି ପବନ ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବା ସହିତ ଯାହା କୁହାଯାଉଛି ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ରହିବ।